नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଏନେ ଗୋଟେ ବିଶେଷ ସୂଚନା ଦେବାର୍ ଲାଗି ଚାହୁଁଛେ ଯେ ଆମର ଯେନ୍ ଝାରସୁଗୁଡ଼ା ଟିଭି ଥିଲା, ସେଟା 124 ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ହେଇଛେ। ଯେନ୍ମାନେ ଫେସବୁକ୍ରେ ଥିଲେ, ହ୍ୱାଟ୍ସଆପ୍ରେ ଥିଲେ, ଇନଷ୍ଟାଗ୍ରାମରେ ଥିଲେ, କିଛି ପ୍ରୋବ୍ଲେମ୍ ନୁହେଁ, ସେଇଟା ନାଁ ଖାଲି ଚେଞ୍ଜ ହେଇଛେ, ସେଇମାନେ ଅଛନ୍। କିନ୍ତୁ ୟୁଟ୍ୟୁବ୍ରେ ଯେନ୍ମାନେ ଝାରସୁଗୁଡ଼ା ଟିଭିରେ ଯୋଡ଼ି ହେଇକରି ଥିଲେ, ବର୍ତ୍ତମାନ ଝାରସୁଗୁଡ଼ା ଟିଭି ନାଁରେ ୟୁଟ୍ୟୁବ୍ରେ ନ୍ୟୁଜ୍ ପୋଷ୍ଟ ନାଇଁ ହେବାର୍। ତ ସେଥିର୍ଲାଗି ଆମର ସେ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ଆମର ବିଶେଷ ଅନୁରୋଧ ହେ ଯେ 124କେ ସର୍ଚ୍ଚ କରୁନ୍ ୟୁଟ୍ୟୁବ୍ରେ ଏବଂ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ଆମର ଖବର ଯେନ୍ଟା ବି ପୋଷ୍ଟ ହେବା ଆପଣମାନଙ୍କର ଟିକେ ଡାଇରେକ୍ଟ ପହଞ୍ଚି ପାରବା। କାଁ କରି ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆମର ଏଇ ଚ୍ୟାନେଲ୍କେ ଆଗକେ ନେବାର୍ ଲାଗି ସହାୟକ ହେବା। ଯେତେ ସବସ୍କ୍ରାଇବ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆମା ଖବର ନିକେ। ଝାରସୁଗୁଡ଼ା ଜିଲ୍ଲାରେ ଧୀରେ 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 ବଢ଼ି ଚାଲିଛେ କରୋନା ମିଟର। ଝାରସୁଗୁଡ଼ା ଡିଆର୍ଡିଏ ଅଫିସରେ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ ଏବଂ ଜିଲ୍ଲା ପ୍ରଶାସନ ତରଫରୁ 3 ଦିନ ଲାଗି ଅଫିସକେ ବନ୍ଦ କରାଯାଇଛି। ରାତି କରୋନାର ସଂକ୍ରମଣ ବଢ଼ି ବଢ଼ି ଚାଲିଛେ। ସେ ଦୃଷ୍ଟିରେ ଝାରସୁଗୁଡ଼ାରେ ବି କରୋନାର ମିଟର ପ୍ରତ୍ୟେକ ଦିନ ବଢ଼ି ବଢ଼ିକି ଚାଲିଛି। ତ ଆମେ 1 ତାରିଖନୁ 8 ତାରିଖ ପର୍ଯ୍ୟନ୍ତ କରୋନାର ସ୍ଥିତି କାଣା ଥିଲା ଝାରସୁଗୁଡ଼ାରେ, ଆମେ ଆପଣଙ୍କୁ ଜଣାବାର ଲାଗି ଚାହୁଁଛୁ। ଜାନୁଆରୀ 1 ତାରିଖ ମାତ୍ର 8 ଜଣ କରୋନା ପଜିଟିଭ୍ ଥିଲେ। 2 ତାରିଖ 15 ଜଣ ହେଲେ, 3 ତାରିଖ 14 ଜଣ ହେଲେ, 4 ତାରିଖ ବଢ଼ିକିରି 25 ଜଣ ହେଲେ, 5 ତାରିଖ ତାନୁ ଆହୁରି ବଢ଼ିକିରି 33 ଜଣ ହେଲେ, 6 ତାରିଖ ତାନୁ ବଢ଼ିକିରି 66 ଜଣ ହେଲେ, ଆଉ ଗଲାକାଲି 7 ତାରିଖ 100 ପାର ହେଇକିରି 106 ଜଣ ହେଲେ ଏବଂ ଆଜି 8 ତାରିଖ 134 ଜଣ। ତ 300 ପ୍ଲସ୍ ସମୁଦାୟ ପାର କଲାନ କରୋନା ମିଟର। ତ ଝାରସୁଗୁଡ଼ାରେ ବଢ଼ି ବଢ଼ି ଚାଲିଛେ କରୋନା ମିଟର। ତ ତେଣୁକରି ସମସ୍ତଙ୍କୁ ସଚେତନ ରହିବାର, ସତର୍କ ରହିବାର ନିହାତି ଆବଶ୍ୟକ। କାଲି 106 ଥିଲା, ଆଜ ବଢ଼ିକିରି 134 ହେଇଛେ। ଜିଲ୍ଲାର କିଛି ପୋଲିସ ଅଧିକାରୀ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କରୋନା ଆକ୍ରାନ୍ତ ହେଇଛନ୍। ଜିଲ୍ଲା ପ୍ରଶାସନ ତରଫରୁ 3 ଦିନ ଲାଗି ଡିଆର୍ଡିଏ ଅଫିସକେ, ଯେହେତୁ କରୋନା ପଜିଟିଭ୍ 20 ଜଣ ବାହାରିଛନ୍, 3 ଦିନ ଲାଗି ବନ୍ଦ କରିଦିଆଯାଇଛି। କଣ୍ଟ୍ରାକ୍ଟ ଟ୍ରେସିଂ ପରେ ଡିଆର୍ଡିଏ ଅଫିସ ସହିତ ବେଦାନ୍ତ କମ୍ପାନୀର ଲିଙ୍କ ରହିଛେ, ସେଥିର୍ଲାଗି ବେଦାନ୍ତ କମ୍ପାନୀକେ କୋଭିଡ଼ କ୍ଲଷ୍ଟର ଭାବେ ନିଆଯାଇଛି। ବେଦାନ୍ତ କମ୍ପାନୀର ଲିଙ୍କ ଅଛି ରହିଛେ ବୋଲିକିରି ଜଣାପଡ଼ୁଛେ ଡିଆର୍ଡିଏ ଅଫିସ ତାଙ୍କେ। ତ ସେଥିର୍ଲାଗି ବେଦାନ୍ତ କମ୍ପାନୀକେ କୋଭିଡ଼ କ୍ଲଷ୍ଟର ଭାବେ ନିଆଯାଇଛି। ଜିଲ୍ଲା ପ୍ରଶାସନ ଆଉ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଉଦ୍ୟମରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍। ଜିଲ୍ଲାପାଳ ସରୋଜ କୁମାର ସାମଲ ପ୍ରକାଶ କରିଛନ୍। ଝାରସୁଗୁଡ଼ାରେ ରେଲୱେ ଜଙ୍କସନ୍ ଅଛେ, ବିମାନ ବନ୍ଦର ଅଛେ ଏବଂ ବିଭିନ୍ନ ପ୍ରକାର ଏଇନା ଖଣି ଖଦାନ ବଢ଼ିଛେ। ସେ ଦୃଷ୍ଟିରୁ ବାହାର ଲୋକର ଜାନା ଆନା ଏଇନା ବେଶୀ ହେଉଛେ। ତ ବିଏସ୍ଏସ୍ ଏୟାରପୋର୍ଟରେ ସ୍ୱାବ୍ କଲେକ୍ସନ୍ ଆରମ୍ଭ ହେଇଗଲାନ ଆଉ ଖୁବ୍ ଶୀଘ୍ର ରେଲୱେ ଷ୍ଟେସନ୍ ଆଦି ଜାଗାମାନକେ ପରିଚୟ ପତ୍ର ସାଙ୍ଗେ ସ୍ୱାବ୍ ଟେଷ୍ଟ କରାଯିବା ବୋଲିକିରି ଜିଲ୍ଲାପାଳ ତରଫରୁ ପ୍ରକାଶ। କିନ୍ତୁ ଯଦି ଲୋକ ସଚେତନ ନେବେ, ଏଇଟା ଡିଆର୍ଡିଏ ଅଫିସ୍, ଡିଆର୍ଡିଏ ଅଫିସର 20 ଜଣଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ 3 ଦିନ ଲାଗି ଏ ଅଫିସକେ ବନ୍ଦ କରି ଦିଆଯାଇଛି। ତ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରୁ ଧୀରେ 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 ନିୟନ୍ତ୍ରଣ ବାହାରକେ ଯାଇ ବସୁଛେ। କାଁ କରି ବର୍ତ୍ତମାନ ମିଟର ବଢ଼ି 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 ଚାଲିଛେ। ତ ସେ ଦୃଷ୍ଟିରୁ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକ ଅଛି, ସାବଧାନ ହେବାର ଆବଶ୍ୟକ ଅଛି। ଟିକେ ଅସାବଧାନତା ଆପଣମାନେ କରୋନା ପଜିଟିଭ୍ ହେଇପାରନ୍। ତ ଭିଡ଼ ଭଡ଼କାକେ ଯାଉନ୍ ନାହିଁ, ମାସ୍କ ପାରୁଛନ୍ ବୋଲେ ଡବଲ୍ ମାସ୍କ ୟୁଜ୍ କରୁନ୍। ଯେନ୍ତା କୋଭିଡ଼ ଗାଇଡ଼ଲାଇନ୍ ଆପଣମାନେ ଆଗରୁ ପାଳନ କରୁଥିଲେ, ଏଇଟା 2 ବର୍ଷ ହେଲା ଚାଲିଛେ, ଏଇଟା କେଭେ ଯିବା ଏଇଟା ଅନିଶ୍ଚିତତା ଭିତରେ ଅଛେ। ତ ତେଣୁକରି ଯେନ୍ ପ୍ରକ୍ରିୟାଟା ଚାଲିଥିଲା, କୋଭିଡ଼ ସଚେତନତା, କୋଭିଡ଼ ଲାଗି ସତର୍କତା ଆପଣମାନେ ଅବଲମ୍ବନ କରୁଥିଲେ, ଘରେ ହଉ କି ବାହାରେ ହଉ, ସେଟାକେ ବର୍ତ୍ତମାନ ବି ପାଳନ କରବାର ବହୁତ ଆବଶ୍ୟକ ହେଇଗଲାନ, ଯେହେତୁ କରୋନା ମିଟର ଜିଲ୍ଲାରେ ବି ଆମର ବଢ଼ି ବଢ଼ିକିରି ଚାଲିଲାନ। ତ ଡିଆର୍ଡିଏ ଅଫିସରେ 20 ଜଣ କରୋନା ପଜିଟିଭ୍ ବାହାରିଛନ୍ ଏବଂ 3 ଦିନ ଲାଗି ତାକେ ସିଲ୍ କରିଦିଆଯାଇଛି। ତ ଝାରସୁଗୁଡ଼ାର ବିଶେଷ କରି ସତର୍କତା ଏଥିର୍ଲାଗି ଅବଲମ୍ବନ କରିବା କଥା, ଏଇଟା ହେଉଛି ଖଣି ଖଦାନ, ରେଲୱେ ଜଙ୍କସନ୍, ଏୟାରପୋର୍ଟ, ତ ବିଭିନ୍ନ ରାଜ୍ୟରୁ ର ଲୋକ ଇନକରେ ପ୍ରବେଶ କରୁଛନ୍। ତ ସେଥିର୍ଲାଗି କିଏ କରୋନା ପଜିଟିଭ୍ ହେ, କିଏ ନେଗେଟିଭ୍ ହେ, ସେଟା ଜାଣବାର ମୁସ୍କିଲ। ଯେତେ ପାରୁଛନ୍ ସାମାଜିକ ଦୂରତା ରକ୍ଷା କରୁନ୍ ଆଉ ମାସ୍କ ପିନ୍ଧୁନ୍, ସାନିଟାଇଜର, ସାବୁନ ଆଦି ଯାହା ଯାହା କରୋନାରୁ ବଚବାର୍ ଲାଗି ଯାହା ଯାହା ଆବଶ୍ୟକ ସୁରକ୍ଷା ସାମଗ୍ରୀ ଅଛେ, ସେଟାକେ ୟୁଜ୍ କରୁନ୍ ଆଉ ନିଜେ ସୁରକ୍ଷିତ ରହିବାର ସାଙ୍ଗେ ସାଙ୍ଗେ ପରିବାରକେ ବି ସୁରକ୍ଷିତ ରଖୁନ୍। ତ ବର୍ତ୍ତମାନ ସ୍ଥିତି ଝାରସୁଗୁଡ଼ାର ଧୀରେ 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 କରୋନା ମିଟର ବଢ଼ି ଚାଲିଛେ। ତ ତେଣୁକରି ପ୍ରଶାସନ ତରଫରୁ ବି ଡାକବାଜି ଯନ୍ତ୍ର ସାହାଯ୍ୟରେ ଏଇଟା ଆନାଉନ୍ସ କରାଯାଉଛେ। ନାଇଟ୍ କର୍ଫ୍ୟୁ ରାତି 9 ବଜୁ ଲାଗୁ କରାଯାଇଛେ, ରାତିରେ କର୍ଫ୍ୟୁ ଲାଗୁ କରାଯାଇଛେ। ତ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଜଟିଳ ହେବାର୍ ଲାଗି ଯାଉଛେ। ତେଣୁକରି ଆପଣମାନଙ୍କର ବି ସାବଧାନତା, ସଚେତନତା, ସତର୍କତା ନିହାତି ଆବଶ୍ୟକ। ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ତରଫ ବିଶେଷ ଅନୁରୋଧ ଯେ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ 124କେ ସର୍ଚ୍ଚ କରୁନ୍ ଏବଂ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର ସବସ୍କ୍ରାଇବ୍ ଆମର ଏଇ ଚ୍ୟାନେଲ୍କେ ଆଗକେ ନେବା। କାଁକରି ଆମେ ଝାରସୁଗୁଡ଼ା ଟିଭିରୁ ବାହାରିକରି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଚ୍ୟାନେଲ୍କେ ତରଫକେ ଗଲୁନ। 11 ଜିଲ୍ଲାରେ ଆମର ବୁମ୍ ପହଞ୍ଚିବାର ଲାଗି ପ୍ରୟାସ ଚାଲିଛେ, ବର୍ତ୍ତମାନ ଆମର କାମ ଚାଲିଛେ। ଆଉ ଧୀରେ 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 ଆମର ଚ୍ୟାନେଲ୍କେ ଆମେ ସଜାଡ଼ବାର୍ ଲାଗି ଚେଷ୍ଟା କରୁଛୁ। ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣମାନଙ୍କର ଦର୍ଶକମାନଙ୍କର ସହଯୋଗୀ ଆମର ଏ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଆଗକେ ନେବା ଆଉ ଆପଣମାନଙ୍କର ସ୍ୱର ବନବା। ଧନ୍ୟବାଦ।